ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା। ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି ସ୍ୱୟଂ ନିଜେ। ତ ଶନିଙ୍କର ଯେହେତୁ ବକ୍ରି ହୋଇଥିଲେ, ତ ଏବେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ କେଉଁ ସ୍ଥାନରେ ମାର୍ଗୀ ହେଉଛନ୍ତି ସେଇଟା ଜାଣିବା। ଦେଖନ୍ତୁ, ଶନି ଦ୍ୱିତୀୟ ସ୍ଥାନରେ ବକ୍ରି ହୋଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। କେତେବେଳେ? 15 ନଭେମ୍ବର ପରେ। ତ ଆପଣଙ୍କର କ'ଣ ସବୁ ଫଳ ପ୍ରଦାନ କରିବେ, ସେଇଟା ମଧ୍ୟ ଏବେ ଜାଣିନେବା। ଦେଖନ୍ତୁ, ଦ୍ୱିତୀୟ ଘର ହେଉଛି ଆପଣଙ୍କର ମୁଖର ଗୃହ ଏବଂ ଆପଣଙ୍କର ବାଣୀର ଗୃହ ଏବଂ ଆପଣଙ୍କର ଧନର ଗୃହ ବୋଲି ମାନାଯାଏ। ତ ଯେତେବେଳେ ଶନି ବକ୍ରି ହୋଇଥିଲେ, ଆପଣ ଯଦି କିଛି ଚାହୁଁଥିଲେ କରିବା ପାଇଁ କିମ୍ବା ଆପଣଙ୍କର କିଛି ପ୍ରୁଭ୍ କରିବା ପାଇଁ ପଡ଼ୁଥିଲା, ଭଲ କାମରେ ହେଉ କିମ୍ବା ଯେଉଁ କାମରେ ଆପଣଙ୍କୁ ନିଜକୁ ନିଜେ ପ୍ରୁଭ୍ କରିବା ପାଇଁ ପଡ଼ୁଥିଲା କିମ୍ବା କାହା ସାମ୍ନାରେ ପ୍ରୁଭ୍ କରିବା ପାଇଁ ପଡ଼ୁଥିଲା, ଶନି ଆପଣଙ୍କର ସେଇଠି ବାଧା ସୃଷ୍ଟି କରୁଥିଲେ। ଯେଉଁଠି ଆପଣଙ୍କୁ ପ୍ରୁଭ୍ କରିବାର ନଥିଲା, ସେଇଠି ମଧ୍ୟ ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ପଡ଼ୁଥିଲା, ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ପଡ଼ୁଥିଲା, ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ପଡ଼ୁଥିଲା। ତ ଶନି ବକ୍ରି ଅବସ୍ଥାରେ ଏଇସବୁ ଖରାପ ଫଳ ପ୍ରଦାନ କରୁଥିଲେ। ତ ଏଇସବୁ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ଠିକ୍ ହେଇଯିବ। ମାନେ ଆପଣଙ୍କୁ କାହାକୁ କିଛି ପ୍ରୁଭ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ କଥା କହିବା ତରିକା ଚେଞ୍ଜ ହେଇଯିବ। ଆପଣଙ୍କ ଭିତରେ ଏକ ଗୋଟେ କଳା ଆସିଯିବ, ଯାହାକି ଆପଣ ସବୁ ଜାଗାରେ କନଫିଡେନ୍ସ ଲେବୁଲ୍ ବହୁତ ହେଇଯିବ। କନଫିଡେନ୍ସ ସହିତ କାର୍ଯ୍ୟ କରିବେ ଏବଂ ସେଇଠି ବହୁତ ଭଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖାଦେବ। ତ ପଜିଟିଭ୍ ମଧ୍ୟ ଦେଖାଦେଉଛି। ତ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ, ଶନି ଯେତେବେଳେ ମାର୍ଗୀ ହେଇଯିବେ, ଆପଣ କରିବେ, ଆପଣଙ୍କର କୌଣସି ବାଧା ଆସିବ ନାହିଁ, ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳତା ପ୍ରାପ୍ତ କରିବ। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ଦାନ୍ତର ଗୃହ ବୋଲି ମାନାଯାଏ। ତେଣୁ ଯେଉଁ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଦାନ୍ତ ଜନିତ ସମସ୍ୟା ରହିଥିଲା, ଦାନ୍ତ ପୋକ ଖାଇଯାଇଥିଲା କିମ୍ବା ଦାନ୍ତର କ'ଣ ବିନ୍ଧା ହେଉଥିଲା, ତ ଦାନ୍ତ ଜନିତ ସମସ୍ୟାରେ ଯଦି ଆପଣ ସାମ୍ନା କରିବା ପାଇଁ ପଡ଼ୁଥିଲା, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ମାନେ ଦାନ୍ତ ଜନିତ ସମସ୍ୟା ଆପଣଙ୍କର ଦୂର ହେଇଯିବ, ଆପଣଙ୍କର ଯାହା ବି ହେଉଥିଲା ସବୁକିଛି ଦୂର ହେବାକୁ ଲାଗିବ। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି ଆମର ପରିବାରର, କୁଟୁମ୍ବର ଗୃହ ବୋଲି ମାନାଯାଏ।
ତ ଯେଉଁମାନେ ବିବାହିତ ଅଛନ୍ତି, ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାଙ୍କର କନସିଭ୍ ହେଉନାହିଁ କିମ୍ବା ଯାହା ବି କିଛି ସମସ୍ୟା ଦେଖାଦେଉଛି, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। କାହିଁକି ନା ଏକରେ ଶନିଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନକୁ ପଡ଼ୁଛି, ଦୁଇରେ ଶନି ନିଜେ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଘର ହେଉଛି ଆପଣଙ୍କର କୁଟୁମ୍ବ ପରିବାରର ଗୃହ ଏବଂ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ। ତେଣୁ ଆପଣଙ୍କର ପରିବାରରେ ଯଦି କିଛି ଆପଣଙ୍କର ଅସୁବିଧା ହେଉଥିଲା କିମ୍ବା ପରିବାରକୁ ନେଇକି କୌଣସି ଚିନ୍ତାରେ ପଡ଼ିଥିଲେ କିମ୍ବା ଫ୍ୟାମିଲି ପ୍ଲାନିଂ କରୁଥିଲେ କିମ୍ବା ପରିବାର ସହ ବୁଲିବା ପାଇଁ ଚାହୁଁଥିଲେ କିମ୍ବା କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲେ, ସେଇଟା ହେଇପାରୁନଥିଲା, ସେଇଟା ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କର ସବୁକିଛି ଠିକ୍ ହେବାକୁ ଲାଗିବ 15 ନଭେମ୍ବର ପରେ। ତ ବହୁତ ଭଲ ସମୟ ଆସିଯିବ, ପରିବାରକୁ ନେଇକି ଆପଣ ଖୁସି ଅନୁଭବ କରିବେ, ପରିବାରକୁ ନେଇକି ଦୂରଯାତ୍ରା କରିପାରନ୍ତି, ପରିବାର ସହିତ କିଛି ଭଲ ସମୟ ମଧ୍ୟ ବିତେଇ ପାରନ୍ତି। ଦେଖନ୍ତୁ, ଯେଉଁମାନଙ୍କ କଥାରେ ବାଣୀରେ ଦୋଷ ଲାଗିଥିଲା କିମ୍ବା ଯେଉଁ କଥା କହିଦେଉଥିଲେ ଅନ୍ୟମାନଙ୍କୁ ଖରାପ ଲାଗୁଥିଲା, ନିଜର କଥାକୁ ନେଇକି କେଉଁଠି ଗୋଟେ ମାନେ ଠିକ୍ ଭାବରେ କହିପାରୁନଥିଲେ, ଆପଣଙ୍କ କଥା କେଉଁଠି ରହୁନଥିଲା, ତ ଯାହା ବି କିଛି ଆପଣ କହୁଥିଲେ ପରିବାରରେ ଯୁକ୍ତିତର୍କ ହେଇଯାଉଥିଲା, ଆପଣଙ୍କୁ ମାନେ କେହି ଆପଣଙ୍କୁ ଭଲ ଭାବୁନଥିଲେ, ଖରାପ ଭାବୁଥିଲେ, ତ ସେଇଟା ଯେତେବେଳେ ଯୁକ୍ତି ଏବଂ ଆର୍ଗୁମେଣ୍ଟ ଆପଣଙ୍କର ହେଇଯାଉଥିଲା କଥା ଦ୍ୱାରା, ତ ସେଇ ସବୁ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ତ ସେଇ ସବୁରୁ ଦୂରେଇ ରହିବାଟା ଏବେଠାରୁ ଆପଣଙ୍କ ପାଇଁ ଭଲ ହେବ। ତେଣୁ ଆପଣ ଯୁକ୍ତି ଠାରୁ ଟିକେ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଆଉ ଯେଉଁମାନେ ଜୁଆ ଖେଳୁଥିଲେ, ଲଟେରୀରେ ପଇସା ଲଗାଉଥିଲେ କିମ୍ବା ଟ୍ରେଡ଼ିଂରେ ପଇସା ଲଗାଉଥିଲେ କିମ୍ବା ନିଶାକରଣ ଯେଉଁ ଜିନିଷ ଅଛି ସେଇଟା ବ୍ୟବହାର କରୁଥିଲେ, ତ ସେଥି ଆଡ଼କୁ ଯଦି ଗତି କରୁଥିଲେ ଆପଣ କିଛି ପଇସା ଲସ୍ ହେଇଯାଉଥିଲା, ଯାହା ବି କିଛି ଅସୁବିଧା ଭୋଗୁଥିଲେ, ଯଦି ଏଇସବୁ କାରଣରୁ ଆପଣ ସମସ୍ୟାରେ ପଡ଼ିଯାଇଥିଲେ, ତ ସେଇ ଚକ୍କରରୁ ଆପଣଙ୍କୁ ଦୂର କରିବା ପାଇଁ ଶନି ଆସିଛନ୍ତି। ତ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କୁ ଠିକ୍ ସ୍ଥାନ, କାଳ, ରାସ୍ତା, ବାଟ ସବୁ କିଛି ଦେଖେଇବେ। ମାନେ ଆପଣ କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ଏଇଟା ଆପେ ଆପେ ଆପଣ ନିଜେ ଜାଣିଯିବେ, କାରଣ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ସେଇ ସବୁ ସମସ୍ୟାରୁ ଆପଣଙ୍କୁ ଦୂର କରିକି ରଖିବେ ମଧ୍ୟ। ଦେଖନ୍ତୁ, ଦ୍ୱିତୀୟ ଘର ହେଉଛି ଆପଣଙ୍କର ଧନର ଗୃହ। ତ ଆପଣଙ୍କର ଶନି ଯେତେବେଳେ ବକ୍ରି ହୋଇଥିଲେ ବହୁତ ମାତ୍ରାରେ ଖର୍ଚ୍ଚ କରାଉଥିଲେ, ଆପଣ ଅଯଥା ଖର୍ଚ୍ଚ ମଧ୍ୟ କରୁଥିଲେ, କୌଣସି ସେଭିଂ ଆପଣଙ୍କର ହେଉନଥିଲା, ଆପଣ ସଞ୍ଚୟ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପଣଙ୍କର ହେଇପାରୁନଥିଲା, ଖର୍ଚ୍ଚ ଉପରେ ଖର୍ଚ୍ଚ ଲାଗିକି ରହିଥିଲା। ତ ଯାହା ବି କିଛି ଅସୁବିଧା ଭୋଗୁଥିଲେ ଧନକୁ ନେଇକି, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କର ଧନ ବୃଦ୍ଧି ହେବାର ବାଟ ଫିଟିଯିବ। ଆପଣଙ୍କର କେଉଁଠି ନା କେଉଁଠି କର୍ମ ଆପଣ କରିକି ଧନ ଆସିବ, ଧନକୁ ଏକତ୍ରିତ ଆପଣ କରିପାରନ୍ତି, ଧନ ବଢ଼ିବା ପାଇଁ ଭାବିପାରନ୍ତି, ତ ଧନକୁ ନେଇକି ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶନି କେଉଁ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ପ୍ରଥମେ ତ କହିବି ଶନି ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଚତୁର୍ଥ ଘର ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ, ସମ୍ପତ୍ତିର ଗୃହ, ଭୌତିକ ସମ୍ପତ୍ତି ଏବଂ ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ମାଆଙ୍କର କୌଣସି ବ୍ୟାକ୍ ପେନ୍ ହେଉ କିମ୍ବା ଶରୀର କଷ୍ଟ ଥିଲା କିମ୍ବା ଗୋଡ଼ ହାତ ବିନ୍ଧା ଚିଟକା ହେଉଥିଲା କିମ୍ବା ଆପଣଙ୍କର ମାଆଙ୍କୁ ନେଇକି ଆପଣଙ୍କର ଚିନ୍ତା ଲାଗି ରହିଥିଲା, ତ ସବୁକିଛି ସମସ୍ୟା ମାଆଙ୍କର ନେଇକି ଯାହା ମାଆଙ୍କର ଯାହା ବି କିଛି ଅସୁବିଧା ହେଉଥିଲା, ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କର ମାଆଙ୍କର ସବୁ ସମସ୍ୟା ଦୂର ହେବାକୁ ଲାଗିବ। ଦେଖିବେ ଆପଣ ନିଶ୍ଚିତ ସବୁ ଆରୋଗ୍ୟ ଲାଭ କରିବେ। ଏବଂ କହୁନି କି ବଡ଼ ସମସ୍ୟାରୁ ଆରୋଗ୍ୟ ଲାଭ କରିବେ, ଧୀରେ ଧୀରେ ସମସ୍ୟା ମାନେ କମ୍ ହେବାକୁ ଲାଗିବ, କିନ୍ତୁ ଛୋଟ ମୋଟ ଯାହା ବି ସମସ୍ୟା ହେଉଥିଲା ସେଇଟା ଶୀଘ୍ର ଆରୋଗ୍ୟ ଲାଭ ହେବ, କିନ୍ତୁ ବଡ଼ ସମସ୍ୟା ଯାହା ଥିଲା ଧୀରେ ଧୀରେ କମିବାକୁ ଲାଗିବ। ଦେଖନ୍ତୁ, ଏଠି ଚତୁର୍ଥ ଗୃହ ହେଉଛି ପ୍ରପର୍ଟିର ଗୃହ। ତେଣୁ ଯେକୌଣସି ପ୍ରପର୍ଟି ଡିଲ୍ କରିବା ପାଇଁ ଆପଣ ଯଦି ଚାହୁଁଥିଲେ, କୌଣସି ବଡ଼ କାମ ଯଦି ଆପଣ ଡିଲ୍ କରିବା ପାଇଁ ଚାହୁଁଥିଲେ, ତେଣୁ ଆପଣ ଗୋଟେ କଥା କହି ରଖୁଛି, ଆପଣ ଜମା ବି ତରତର ହେଇକି କରନ୍ତୁ ନାହିଁ, କାହିଁକିନା ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଛି ଆଉ ଏଇଟା ଶେଷ ଚରଣ ଚାଲିଛି। 2025 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େ ସାତି ରହିବ। ତେଣୁ ଆପଣ ଯାହା ବି କିଛି ପ୍ରପର୍ଟିରେ ହେଉ କିମ୍ବା ବଡ଼ କାର୍ଯ୍ୟରେ ହେଉ ଆପଣ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଜମା ବି ତରତର ହେଇକି କରନ୍ତୁ ନାହିଁ ଏବଂ ଶାନ୍ତ ମନରେ ଆପଣ କାର୍ଯ୍ୟଟି କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଏଇଟା ମନରେ ରଖିକି ହିଁ କରନ୍ତୁ। ଆଉ ରହିଲା ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ। ତେଣୁ ଯଦି କିଛି ଆପଣ ଘର ପାଇଁ କିଣିବା ପାଇଁ ଭାବୁଥିଲେ କିମ୍ବା ଯାନବାହନ ହେଉ କିମ୍ବା ଘର ହେଉ କିମ୍ବା ଯାହା ବି କିଛି ଲୁହା ଜିନିଷ ହେଉ, ମେସିନ୍ ଜିନିଷ ହେଉ କିମ୍ବା କନଷ୍ଟ୍ରକ୍ସନ୍ କାମ ହେଉ, ଯାହା ବି କିଛି ଜିନିଷ ଆପଣ କିଣିବା ପାଇଁ ଚାହୁଁଥିଲେ ଆପଣଙ୍କର ହେଇପାରୁନଥିଲା, ସବୁକିଛି ମାନେ ସବୁକିଛି ରେଡ଼ି କରିକି ମଧ୍ୟ ଆପଣଙ୍କର ଠିକ୍ କିଣିଲା ବେଳକୁ ଆପଣଙ୍କର କିଛି ଅସୁବିଧା ରହୁଥିଲା, ତ।
ତ ଶନି ଯେତେବେଳେ ମାର୍ଗୀ ହେଇଯିବେ, ଦେଖିବେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିଯିବ, ଆପଣଙ୍କ ଜୀବନରେ ଆସିବ। ତ ଆପଣ ସବୁ କିଛି କିଣିପାରିବେ, ଯାହା କିଛି ଚାହୁଁଛନ୍ତି ସେଇଟା ଆପଣ କରିପାରିବେ। ତ ଏଇଟା ବିଶେଷ ଭାବରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ମାର୍ଗୀ ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଅଷ୍ଟମ ସ୍ଥାନକୁ ପଡ଼ୁଛି। ତ ଅଷ୍ଟମ ସ୍ଥାନ ହେଉଛି ଗଭୀର ଜ୍ଞାନର ସ୍ଥାନ, ଉଚ୍ଚ ଶିକ୍ଷାର ସ୍ଥାନ ଏବଂ ତନ୍ତ୍ର ମନ୍ତ୍ର ବିଦ୍ୟାର ସ୍ଥାନ ଏବଂ ରିସର୍ଚ୍ଚର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇସବୁ କାର୍ଯ୍ୟରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଯେଉଁମାନେ କିଛି ଶିଖିବା ପାଇଁ ଚାହୁଁଥିଲେ, ରିସର୍ଚ୍ଚ କରିବା ପାଇଁ ଚାହୁଁଥିଲେ, ଡିଟେଲ ଭାବରେ ଆପଣ ଦେଖିବେ, ରିସର୍ଚ୍ଚ କରିପାରିବେ ଏବଂ ବହୁତ କିଛି ଗଭୀର ଜ୍ଞାନ ଆପଣ ପ୍ରଦାନ କରିବେ। ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବା ସହିତ ନିଜେ ମଧ୍ୟ ବହୁତ କିଛି ଶିଖିବେ। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣ କାମ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରୁଛନ୍ତି, ତ ସେଥିପ୍ରତି ବିଶେଷ ଭାବରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କ ସହିତ ପଲିଟିକ୍ସ ହୋଇପାରେ, ଆପଣଙ୍କ ସହିତ କେହି ନା କେହି ଖରାପ କରିପାରନ୍ତି। ତ ପଲିଟିକ୍ସ କାମ ଆପଣ ଯଦି କରୁଛନ୍ତି, ତେବେ ସେଥିରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଅଷ୍ଟମ ଘରକୁ, ସୂର୍ଯ୍ୟଙ୍କର ଗୃହକୁ ଶନିଙ୍କର ଦୃଷ୍ଟି ପଡ଼ୁଛି। ତ ଆପଣଙ୍କର ରାଗ ବୃଦ୍ଧି ହେବା ସହିତ ଆପଣଙ୍କ ସହିତ କିଛି କେହି ନା କେହି ଖରାପ ଭାବିପାରନ୍ତି, କରିପାରନ୍ତି ମଧ୍ୟ। ଆଉ ଯେଉଁମାନେ ତନ୍ତ୍ରବିଦ୍ୟା ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଶିଖିବେ, ଠିକ୍ ଅଛି, କିନ୍ତୁ କାହାର ଖରାପ ଚିନ୍ତା କରନ୍ତୁ ନାହିଁ, ନଚେତ ଆପଣ ନିଜେ ହଇରାଣରେ ପଡ଼ିପାରନ୍ତି। ଆଉ ରହିଲା, ଆପଣ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ପଢ଼ିବା ପାଇଁ ଚାହୁଁଥିଲେ, ଆପଣ ନିଶ୍ଚିତ କରିପାରିବେ। ସେଥିରେ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଉ ଶନିଙ୍କର ମାର୍ଗୀ ଦୃଷ୍ଟି କେଉଁଠି ପଡ଼ୁଛି। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଏକାଦଶ ସ୍ଥାନକୁ ପଡ଼ୁଛି। ତ ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଲାଭର ସ୍ଥାନ। ଦେଖନ୍ତୁ, ଦ୍ୱିତୀୟ ଘରେ ଶନି ନିଜେ ଅବସ୍ଥାନ କରିଛନ୍ତି ଆଉ ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ଧନ ଆସିବ, ଧନ ଆସିବାର ଲାଭ ମଧ୍ୟ ଦେଖାଦେଉଛି ଆପଣଙ୍କର। ଯେହେତୁ ଆପଣ ପ୍ରଫେସନାଲ ଲାଇଫରେ ହେଉ କିମ୍ବା ପର୍ସନାଲ ଲାଇଫରେ ହେଉ, ଯଦି କାମ କରୁଛନ୍ତି, ସେଥିରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି ଏବଂ ବହୁତ ଭଲ ସମୟ ଆପଣଙ୍କର ଆସିଛି। ଯଦି କିଛି ଆପଣଙ୍କ ସହିତ ଖରାପ ହେଉଥିଲା, ଆପଣଙ୍କର ପ୍ରଫେସନ୍ ଲାଇଫରେ ଗ୍ରୋଥ୍ ହେବାର ଦେଖାଦେଉଛି, କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ହେଇପାରେ। ଆଉ ଯଦି ଟଙ୍କାକୁ ନେଇକି, ଧନକୁ ନେଇକି ଆପଣ ଚିନ୍ତାରେ ପଡ଼ିଥିଲେ, ଫାଇନାନ୍ସିଆଲ ଗ୍ରୋଥ୍ ପାଇଁ ଚିନ୍ତାରେ ପଡ଼ିଥିଲେ, ତ ସେଇଟା ଚିନ୍ତା ମଧ୍ୟ ଦୂର ହେବ। କେତେବେଳେ ଶନି ଯେତେବେଳେ ମାର୍ଗୀ ହେଇଯିବେ 15 ନଭେମ୍ବର ପରେ, ବିଶେଷ ଭାବରେ ଗ୍ରୋଥର ସମ୍ଭାବନା ଦେଖାଦେଉଛି। ତ ବହୁତ ଦିନ ହେଲାଣି ଶନି ଆପଣଙ୍କର ନିଜ ଘରେ, ମାନେ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ଶନି ସାଢ଼େ ସାତି ଆପଣଙ୍କର ଚାଲିଛି, ବର୍ତ୍ତମାନ 2025 ମସିହାରେ ସମାପ୍ତ ହେବାକୁ ଯାଉଛି। ତ ବହୁତ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ, ବଡ଼ ପରିବର୍ତ୍ତନ ସେହି ସମୟରେ ଆସିଯିବ। ତ ଏବେ ଯାହା ବି କିଛି ପରିବର୍ତ୍ତନ ଦେଉଛନ୍ତି, ତ ଶନି ଆପଣଙ୍କୁ ବହୁତ କିଛି ଭଲ ଫଳ ପ୍ରଦାନ କରୁଛନ୍ତି। ତ ଧନ ଆପଣଙ୍କର ଆସିବାର ବାଟ ଫିଟିଯିବ, ଆପଣଙ୍କର ଧନର ଚିନ୍ତା ମଧ୍ୟ ଯିବ ଏବଂ ଧନ କୌଣସି ନା କୌଣସି ବାଟରେ ଆପଣଙ୍କର ଆସିପାରେ। ଆପଣ ଛୋଟ ମୋଟ କାମ କରିଲେ ମଧ୍ୟ ଆପଣଙ୍କର ବହୁତ ଭଲ ଲାଭ ଦେଖାଦେଉଛି। ତ ଆପଣ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା କରିପାରନ୍ତି। ଯଦି କଲେ ଆପଣଙ୍କର ଭଲ ଲାଭ ମଧ୍ୟ ଦେଖାଦେଉଛି, ମାନେ ଲାଭ ଦ୍ୱିଗୁଣିତ ଆପଣଙ୍କର ହେଇଯିବ, ଯେହେତୁ ଶନି ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେଲେ ଏବଂ କେଉଁ ସ୍ଥାନରେ ରହିକି କ'ଣ ଫଳ ପ୍ରଦାନ କଲେ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ରହିଲେ ଶନି। ଏବଂ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।